Hello friends, welcome to EDN Tech YouTube channel. ମୁଁ ସୀମାଞ୍ଚଲ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓ ଟପିକ୍ରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟପିକ୍ ଥିଲା ଯେ MIL Odia ମାତୃଭାଷା ସାହିତ୍ୟର କିଛି possible long question and short question type. Long question ମାନେ ଦୀର୍ଘ ଉତ୍ତରମୂଳକ ଆଉ ସପ୍ରସଙ୍ଗ ସରଳାର୍ଥ ପ୍ରଶ୍ନ, ଯାହାକି ଆଜିର ଭିଡ଼ିଓ ଟପିକ୍ରେ ଆଲୋଚ୍ୟ ବିଷୟବସ୍ତୁ ଅଟେ। ଆଉ ମୁଁ ସେଇ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ମୋତେ ଉତ୍ସାହିତ କରି ସେମାନଙ୍କର କାର୍ଯ୍ୟ ହାସଲ ପାଇଁ ପ୍ରାୟ ବରାବର କାର୍ଯ୍ୟ କରୁଛନ୍ତି ଆଉ ନିଜକୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆଶା କରେ ଆପଣମାନେ ଏହିସବୁ ପ୍ରଶ୍ନକୁ ଟିପି ନେବେ ଏବଂ ପରବର୍ତ୍ତୀ ସମୟରେ ତାକୁ ନିଜର ଅଭ୍ୟାସ କାର୍ଯ୍ୟ କରି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରାଇ ନେବେ। ମୁଁ ଏଥିରେ ରଚନା, ପତ୍ର ଲିଖନ କି ଦରଖାସ୍ତ କିଛି ଆଲୋଚନା କରିନାହିଁ, କାରଣ ତା ପାଇଁ ଅଲଗା ଭିଡ଼ିଓ ମୁଁ ଅଲରେଡ଼ି ପ୍ରସ୍ତୁତ କରିସାରିଛି ଏବଂ ମୋ ଚ୍ୟାନେଲରେ ତାହା ଉପଲବ୍ଧ ଅଛି। ତେଣୁକରି ଆଶା କରେ ଯଦି ଯେଉଁମାନେ ଦେଖିନାହାନ୍ତି ସେହିସବୁ ଭିଡ଼ିଓକୁ ଦେଖିନିଅନ୍ତୁ। ତେବେ ଚାଲନ୍ତୁ ଆଲୋଚନା କରିବା ଆଜିର ଏହି ନୂଆ ଫ୍ରେଶ୍ ଭିଡ଼ିଓ ଟପିକ୍କୁ। ତେବେ ଆଜିର ସାହିତ୍ୟ ଟପିକ୍ରେ ପ୍ରଥମେ ଆଲୋଚନା କରିବା ଗଦ୍ୟ ବିଭାଗର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହାର ମୂଲ୍ୟ 7 ନମ୍ବର ଅଟେ। ତେବେ ପ୍ରଥମ ପ୍ରଶ୍ନରେ ଗ୍ରାମର ଶିକ୍ଷିତ ଲୋକମାନଙ୍କ ସମ୍ପର୍କରେ କହିବାକୁ ଯାଇ ଲେଖକ କୃଷ୍ଣଙ୍କ ବିଷୟର ଅବତାରଣା କରିବାର କାରଣ କ'ଣ? 2, ସନ୍ନ୍ୟାସୀ ହୋଇ ମଧ୍ୟ ବିବେକାନନ୍ଦ ରାଜରାଜୁଡ଼ାଙ୍କ ସହିତ ସମ୍ପର୍କ ରଖୁଥିଲେ କାହିଁକି? 3, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀର ପରିଚୟ ଲେଖ। 4, ବିବେକାନନ୍ଦଙ୍କ ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ସମ୍ପର୍କରେ ଆଲୋଚନା କର। 5, ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। 6, ପଲ୍ଲୀକଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ତେବେ ଇଏ ଥିଲା ଗଦ୍ୟ ବିଭାଗର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଠିକ୍ ସେହିପରି ଗଦ୍ୟ ବିଭାଗର କିଛି ସପ୍ରସଙ୍ଗ ସରଳାର୍ଥ, ଯାହାର ମୂଲ୍ୟ ରହିବ 5 ନମ୍ବର, 5 ମାର୍କ। ପ୍ରଥମ ପ୍ରଶ୍ନ, ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଦ୍ୱିତୀୟ, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ତୃତୀୟ ପ୍ରଶ୍ନରେ, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟରେ ମାଲିକ ହୁଏ, ସେତେବେଳେ ଭୋଗମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ଚତୁର୍ଥ ପ୍ରଶ୍ନରେ, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକେ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ପଞ୍ଚମ ପ୍ରଶ୍ନରେ, କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ। ଷଷ୍ଠ ପ୍ରଶ୍ନ, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ସପ୍ତମ ପ୍ରଶ୍ନ, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ଅଷ୍ଟମ, ମଣିଷକୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ଇଏ ଥିଲା ଗଦ୍ୟ ବିଭାଗର କିଛି ସପ୍ରସଙ୍ଗ ସରଳାର୍ଥ ପ୍ରଶ୍ନ। ତେବେ ଚାଲନ୍ତୁ ଆଲୋଚନା କରିବା ପଦ୍ୟ ବିଭାଗର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହାର ମୂଲ୍ୟ 7 ମାର୍କ ରହିବ। ପ୍ରଥମ ପ୍ରଶ୍ନ, ପଠିତ କବିତା ଅନୁସରଣରେ ଦୁର୍ଯ୍ୟୋଧନ ଅନୁତାପ କରିବାର କାରଣଗୁଡ଼ିକ ବର୍ଣ୍ଣନା କର। ଦ୍ୱିତୀୟ ପ୍ରଶ୍ନ, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ତୃତୀୟ ପ୍ରଶ୍ନ, ଚିଲିକାର ସାୟନ୍ତନ ଶୋଭାରାଶି ପଠିତ କବିତାକୁ ଭିତ୍ତି କରି ବର୍ଣ୍ଣନା କର। ଏବଂ ଚତୁର୍ଥ ପ୍ରଶ୍ନ, ମଙ୍ଗଳେ ଅଇଲା ଉଷା କବିତା ଅବଲମ୍ବନରେ ବାଲ୍ମୀକି ଆଶ୍ରମର ପ୍ରାକୃତିକ ଶୋଭା ବର୍ଣ୍ଣନା କର। ପଞ୍ଚମ ପ୍ରଶ୍ନ, ପଠିତ କବିତାରୁ ନବଯୁଗର ତରୁଣମାନଙ୍କୁ କବି ଦେଇଥିବା ଆହ୍ୱାନ ସମ୍ପର୍କରେ ଆଲୋଚନା କର। ଷଷ୍ଠ ପ୍ରଶ୍ନ, ସର୍ବଂସହା ମାଟି କବିତାରୁ ମାଟି ପ୍ରତି କବିଙ୍କ ମମତା ସମ୍ପର୍କରେ ଆଲୋଚନା କର। ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା ପଦ୍ୟ ବିଭାଗର କିଛି ସପ୍ରସଙ୍ଗ ସରଳାର୍ଥ, ଯାହାର ମୂଲ୍ୟ ରହିବ 5 ନମ୍ବର ବା 5 ମାର୍କ। ପ୍ରଥମ ପ୍ରଶ୍ନ, ଏହାନ୍ତ ରଖିଲି ମୁଁ ବଂଶ ରକ୍ଷାର ନିମନ୍ତେ, ଗତ ଆଗତ ବୁଡ଼ିଲା ଇଏ ତୋହର କୃତ୍ୟେ। ଦ୍ୱିତୀୟ ପ୍ରଶ୍ନ, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତଷି ହେଲେ ବଞ୍ଚାଇ ଦଇବ ଯେ। ତୃତୀୟ ପ୍ରଶ୍ନ, ବଲି ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ଚତୁର୍ଥ ପ୍ରଶ୍ନ, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ପଞ୍ଚମ ପ୍ରଶ୍ନ, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ଷଷ୍ଠ ପ୍ରଶ୍ନ, ପଦ୍ମିନୀ ହ୍ରଦ ଶିଶିର ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ, ହେଲେ ଆସୁନୁ ଉତ୍ଥିତ ଜାନକୀ ସତୀ। ସପ୍ତମ ପ୍ରଶ୍ନରେ, ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସିନ୍ଦ୍ୟବ ତବ ପୀଡ଼ନର ପର୍ବତ। ଏବଂ ଅଷ୍ଟମ ପ୍ରଶ୍ନରେ, ଅମାପ ଧରଜୁ ଦେ ଟିକେ ମାଟି, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ଏସବୁ ଥିଲା ଆମ ସାହିତ୍ୟ ସବଜେକ୍ଟର ଗଦ୍ୟ ବିଭାଗ ଓ ପଦ୍ୟ ବିଭାଗର କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଓ ସପ୍ରସଙ୍ଗ ସରଳାର୍ଥ ପ୍ରଶ୍ନ। ଆଶା କରେ ଏହା ଆପଣମାନଙ୍କର ପରୀକ୍ଷା ପ୍ରସ୍ତୁତି ପାଇଁ ଆବଶ୍ୟକ ହୋଇପାରିବ ଏବଂ ଆପଣମାନେ ଆକୁ ନେଇ ନିଜେ ପ୍ରସ୍ତୁତି କରିପାରିବେ।